ସିନ୍ଦୂର।
ତୁ ନ ମାନିଲେ ବି ଆମେ ହେମାକୁ ଆମ ଘରର ଗୋଟେ ମେମ୍ବର ବୋଲି ଭାବି ସାରିଛୁ।
ମା, ତମେ ପୁଣି।
ବାସ୍ ଆଦି, ଆଉ ନୁହେଁ। ତୋର ହେମା ସହ କ'ଣ ପ୍ରୋବ୍ଲେମ ସେ କଥା ମୁଁ ଜାଣିନି କି ଜାଣିବାକୁ ବି ଚାହୁଁନି, କିନ୍ତୁ ଗୋଟେ କଥା ମନେ ରଖ, ତୋର ହେମା ପ୍ରତି ଏମିତି ବିହେଭିୟର ମୁଁ ଆଦୌ ଟଲରେଟ୍ କରିପାରିବିନି।
ମା, ମାଳିନୀ କାହାନ୍ତି?
ଏପର୍ଯ୍ୟନ୍ତ ବି ନେଟୱାର୍କ ଆସୁନି।
ସେ ବା ତମ ସାଙ୍ଗେ କୁଆଡ଼େ ଯାଇଥିଲେ?
ଆରେ ସିଏ ଏଇଠି କୋଉଠି ଥିବ, ପୂଜା ପାଖରେ। ସିଏ ପୁରା ପୂଜା ଥାଳି ଧରିକି ଏଠିକି ଆସିଲା। ଏଇ ଦେଖ, ସେଠି ପୂଜା ପାଖରେ ବସିଛି। ଆଦି, ଏମିତି ନୁହେଁ, ଖୁସି ମନରେ ପୂଜା ପାଖକୁ ଯା, ବୁଝିପାରିଲୁ ତ?
ଆଦିତ୍ୟ, ପ୍ଲିଜ ପ୍ଲିଜ, କିଏ ବାହାରେ ଅଛ, ପ୍ଲିଜ କବାଟ ଖୋଲ ପ୍ଲିଜ।
ଯା, ମାଳିନୀ ସହ ମିଶି ଆଳତି ଆରମ୍ଭ କର।
କିଏ ଅଛନ୍ତି କି? ପ୍ଲିଜ ଡୋର ଖୋଲନ୍ତୁ ପ୍ଲିଜ।
ଆସ, ବର ଆଉ କନ୍ୟା ମିଶି ଦୁଇ ଜଣ ଏବେ ଆଳତି ଆରମ୍ଭ କର।
ହେ ମା ଅମ୍ବିକା, ମୁଇଁ ବାବୁଙ୍କର ସାମ୍ନାରେ ନାଇଁ ରହିବାଟା ହିଁ ଠିକ୍ ହବ।
ଝିଅ, ତମେ ଏବେ ଆଳତି କରିବା ପାଇଁ ଠିଆ ହେଇଯାଅ।
ହେ ମା ଅମ୍ବିକା, ନନା ବୋଧେ ମୋତେ ମାଳିନୀ ମ୍ୟାଡ଼ାମ ବୋଲି ଭାବୁଛନ୍ତି। ଏବେ ମୁଇଁ କି କରିବି?
ଶୁଣ, ତମେ ଦୁଇ ଜଣ ଯାକ ଏକା ସାଙ୍ଗରେ ଆଳତି କରିବାର ଅଛି। ଚାଲ ଚାଲ, ଜଲ୍ଦି ଆଳତି ଆରମ୍ଭ କର, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି। କ'ଣ ହେଲା, ତମେ କାହା ପାଇଁ ଅପେକ୍ଷା କରିଛ କି? ଦେଖ, ଯେହେତୁ ତମ ଦୁଇ ଜଣଙ୍କର ବାହାଘର ହେବାକୁ ଯାଉଛି, ସେଥିପାଇଁ ତମକୁ ଏକା ସାଙ୍ଗରେ ଆଳତି କରିବାକୁ ପଡ଼ିବ, ଆଉ ସେଇଟା ବି ଶୁଭ ମୁହୂର୍ତ୍ତ ଭିତରେ।
ନନା, ଇଏ ସେ ଝିଅ ନୁହନ୍ତି ଯାହା ସହିତ ମୋର ବାହାଘର ହେବା ପାଇଁ ଯାଉଛି।
ହଁ ନନା, ଆପଣ ଭୁଲ ଭାବୁଛନ୍ତି, ସେ ମୋ ଝିଅ ନୁହେଁ।
କୁଆଡ଼େ ଗଲେ?
ଆଦିତ୍ୟ, ଆଦିତ୍ୟ!
ଆଦି, ମୁଁ ନିଜେ ତା ହାତରେ ଆଳତି ଓ ପ୍ରସାଦ ଥାଳି ପଠେଇଥିଲି। ଆରେ, ସେସବୁ ତ ଏଠି ଅଛି, ହେଲେ ସିଏ କୁଆଡ଼େ ଗଲା? ଆରେ, ତୁ ଆସିଗଲୁ କି? ମୁଁ ସେଠି ପ୍ରସାଦ ଥାଳି ଆଉ ଆଳତି ଥାଳି ଏକାଠି ରଖିଛି, ତାକୁ ନେଇ ପୂଜା ପାଖକୁ ଚାଲିଯା। ମୁଁ ନଡ଼ିଆ ନେଇକି ଯାଉଛି।
ନା ନା, ଟିକେ ଏଇଟା ଧରନ୍ତୁ, ମୁଁ ଗୋଟେ ମିନିଟ୍ରେ ଆସୁଛି।
ହଁ ହଁ।
ପ୍ଲିଜ, ପ୍ଲିଜ କବାଟ ଖୋଲ, ପ୍ଲିଜ, ପ୍ଲିଜ ଡୋର ଖୋଲ, କିଏ ବାହାରେ ଅଛ, ପ୍ଲିଜ ଡୋର ଖୋଲ। ଆଦିତ୍ୟ, ପ୍ଲିଜ। ପ୍ଲିଜ।
ମାଳିନୀ, ମାଳିନୀ, ମାଳିନୀ!
ଆଦିତ୍ୟ!
କାନ୍ଦନି, କାନ୍ଦନି, ମୁଁ ଆସିଗଲି ତ।
ଆଦିତ୍ୟ!
ରିଲାକ୍ସ।
ଆଦିତ୍ୟ, ମୁଁ କେତେବେଳୁ ଡାକୁଛି, ତମେ କାହିଁକି ରେସ୍ପଣ୍ଡ କରୁନଥିଲ? ୟା ଭିତରେ ରହି ରହିକି ମୁଁ ବହୁତ ଡରି ଯାଇଥିଲି ଆଦିତ୍ୟ। ମୋତେ ଏଇଠି ବହୁତ ଅନଇଜି ଫିଲ୍ ହେଉଥିଲା। ମୋତେ ଏମିତି ଲାଗିଲା ଯେମିତି ତମଠୁ ମୋତେ କିଏ ଦୂରେଇବାକୁ ଚେଷ୍ଟା କରୁଛି ଆଦିତ୍ୟ।
ମାଳିନୀ, ତମେ ଆଗେ ବସ, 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 ବସ।
ମାଳିନୀ, କ'ଣ ହେଲା ତୋର? କ'ଣ ହେଲା ମାଳିନୀର? ମାଳିନୀ, କ'ଣ ହେଇଛି ତୋର? ତୁ ଠିକ ଅଛୁ ତ?
କ'ଣ ହେଇଛି ମାମା?
ମାଳିନୀ, ତମେ ଏଇଠି କାହିଁ ଆସିଥିଲ?
ଆକ୍ଚୁଆଲି ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ରିସିଭ୍ କରିବାର ଥିଲା, ହେଲେ ଫୋନ୍ରେ ନେଟୱାର୍କ ଆସୁନଥିଲା। ସେଇଥିପାଇଁ ମୁଁ ଏ ରୁମ୍ ଭିତରକୁ ଚାଲି ଆସିଲି। ଭାବିଲି ୱିଣ୍ଡୋ ପାଖକୁ ଗଲେ ଟିକେ ନେଟୱାର୍କ ଆସିବ, ଆଉ ସେଇ ଟାଇମ୍ରେ ବାହାରୁ ଡୋର୍ ବନ୍ଦ ହେଇଗଲା। ତାପରେ ମୁଁ ବହୁତ ଡାକିଲି, ହେଲେ କେହି ବି ରେସ୍ପଣ୍ଡ କଲେନି। ବୋଧେ ବାହାରେ କେହି ବି ନଥିଲେ।
ମାଳିନୀଙ୍କୁ ରୁମ୍ରେ କିଏ ବନ୍ଦ କରିଥିଲା? ମୁଁ ପଚାରୁଛି ପରା, କିଏ ଡୋର୍ ବନ୍ଦ କରିଥିଲା?
ସରି ସାର୍, ମୁଁ ଭୁଲରେ ଡୋର୍ ବନ୍ଦ କରିଦେଇଥିଲି। ସେ କଥା କ'ଣ କି, ମୁଁ ହେମାଙ୍କ ସହ ଗୋଟେ ଛୋଟ ପ୍ରାଙ୍କ କରୁଥିଲି।
ସେ ରୁମ୍ ଭିତରେ ଅଛନ୍ତି ବୋଲି ଭାବି ମୁଁ ଡୋର୍ ଲକ୍ କରିଦେଲି। ମୁଁ ଜାଣିନଥିଲି ମ୍ୟାଡ଼ାମ୍ ରୁମ୍ ଭିତରେ ଅଛନ୍ତି। Sorry sir, sorry madam.
ତମକୁ ଏଠି ଘରର କାମ କରିବା ପାଇଁ ରଖାହେଇଛି ନା କାହା ସହ ପ୍ରାଙ୍କ କରିବା ପାଇଁ ରଖାହେଇଛି? ଯଦି ପୁଣି କେବେ ଏମିତି କାମ କର ତାହେଲେ।
ଗୋଟେ ମିନିଟ୍ ଆଦି, ଦେଖିଲ ତ ତମ ଦି ଜଣଙ୍କର ପିଲାଳିଆମି ପାଇଁ ଆଜି ମାଳିନୀ ଏମିତି ଗୋଟେ ସିଚୁଏସନରେ ପଡ଼ିଯାଇଥିଲା। ଆଜି ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ? ଏସବୁ ଭିତରେ ବି ପୂଜା ଅଧା ରହିଯାଇଛି। ତମେ ଦି ଜଣ ଯେମିତି ଆଉ ଦୁଷ୍ଟାମି କରିବନି, ତମେ ଯେମିତି ଆଗକୁ ହେମା ସହିତ ପ୍ରାଙ୍କ କରିବନି।
ସରି ସାର୍, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି ଭୁଲ ଆଉ କେବେ ବି କରିବିନି।
ଠିକ୍, ଏ କଥା ଜମା ଭୁଲିବନି। ଚାଲନ୍ତୁ, ନନା ଆଳତି ପାଇଁ ଅପେକ୍ଷା କରିଥିବେ।
ହଁ, ଚାଲନ୍ତୁ।
ବାସ୍, that's ଇଟ୍। ଆପଣମାନେ କ'ଣ ଏମାନଙ୍କୁ ଆଉ କିଛି ବି କହିବେନି?
We are very sorry, aunty. Actually Sundar ଆଉ ହେମାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଥିଲା, ଯେଉଁଟାକି ଏବେ ଦାଦା ଆସି ଏଣ୍ଡ କରିଦେଲେ। ତା ଛଡ଼ା ସୁନ୍ଦର ତା ନିଜ ଭୁଲ ବୁଝିପାରି କ୍ଷମା ମଧ୍ୟ ମାଗିଛି ଆଣ୍ଡ ସେ ଆଗକୁ ଏମିତି ଭୁଲ କେବେ ବି କରିବନି ବୋଲି କହିଛି। ଆଉ ବାକି ରହିଲା ମାଳିନୀଙ୍କୁ, ତ ସେ ଜାଣିଶୁଣି ପ୍ରାଙ୍କ କରିନଥିଲେ ନା?
କିନ୍ତୁ ପ୍ରାଙ୍କ ତ ହେଇଥିଲା ନା? ଚାକର ଚାକରାଣୀ ମାନେ ଘରେ କାମ କରିବାକୁ ରହନ୍ତି, କିନ୍ତୁ ଆପଣଙ୍କ ଘରେ ତ ସେମାନେ ମୁଣ୍ଡ ଉପରେ ବସିଛନ୍ତି। ଆପଣଙ୍କର ଗୋଟେ ଚାକର ତ ମୋ ମାଳିନୀକୁ ରୁମରେ ବନ୍ଦ କରିଦେଲା, ଆଉ ଆପଣଙ୍କର ଏଇ ଚାକରାଣୀ ଇଏ ଆଜି ମୋ ମାଳିନୀ ଜାଗାରେ ବସିକି ଆଳତି କରିବାକୁ ଯାଉଥିଲା।
ନାଇଁ ସମୁଦୁଣୀ, ଆପଣ ଭୁଲ ଭାବୁଛନ୍ତି।
ମାମା ପ୍ଲିଜ୍, ତମେ ଏସବୁ।
ମାଳିନୀ, ମୁଁ କିଛି କହିଲା ବେଳେ ତୁ ଚୁପ୍ ରହ। ମତେ ଆଗ ଆପଣମାନେ ଗୋଟେ କଥା ବୁଝାନ୍ତୁ, ପୂଜା ପାଖରେ ଯୋଉଠି ମୋ ଝିଅ ମାଳିନୀ ବସିବାର ଥିଲା, ସେଠି ଏ ଝିଅ କଣ କରୁଥିଲା ବସିକି?
ସମୁଦୁଣୀ, ହେମାକୁ
ମୋ ହଜବେଣ୍ଡକୁ ଇନସଲ୍ଟ କରିବା ପାଇଁ ତାକୁ କିଏ ପରମିଶନ ଦେଇଥିଲା? ମୁଁ ବୁଝିପାରୁନି ଆପଣମାନେ ଏ ଘରେ ଚାକର ଚାକରାଣୀ ମାନଙ୍କୁ କଣ୍ଟ୍ରୋଲ ଭିତରେ କାହିଁକି ରଖୁନାହାନ୍ତି?
ଦେଖନ୍ତୁ ସମୁଦୁଣୀ, ହେମା ଛୋଟ ପିଲାଟେ, ସେ କିଛି ଦିନ ହବ ସହରକୁ ଆସିଛି। ସେଦିନ ସେ ଜାଣିନଥିଲା ଯେ ଦେବେନ୍ଦ୍ର ବାବୁ ମାଳିନୀର।
ବାহ, ମାନିବାକୁ ପଡ଼ିବ। ମୁଁ ଜାଣିନଥିଲି ଯେ ଚାକର ଚାକରାଣୀ ମାନଙ୍କୁ କିଛି କହିଦେଲେ ଆପଣଙ୍କୁ ଏତେ ଖରାପ ଲାଗିବ ଯେ ଆପଣଙ୍କ ଆଖିରେ ଲୁହ ଟିକେ ଆସିଯିବ। ହେଲେ ଆପଣଙ୍କୁ କଣ ଲାଗୁଛି, ଆମ ସହିତ ଯାହା ହେଇଛି ଆମକୁ ଖରାପ ଲାଗୁନି? ଆଜି ପର୍ଯ୍ୟନ୍ତ ଯେତେ ବି ଫଙ୍କସନ ହେଇଛି ସବୁଥିରେ କିଛି ନା କିଛି ଅସୁବିଧା ହେଇଛି। କାଲି ମେହେନ୍ଦୀର ଫଙ୍କସନ ଅଛି, ଯଦି ସେଠି ବି ଏମିତି କିଛି ଅସୁବିଧା ହବାର ଅଛି ତାହେଲେ ଆମକୁ ଏବେଠୁ କହିଦିଅନ୍ତୁ, ଆମେ ପ୍ରଥମରୁ ପ୍ରିପେୟାର୍ଡ ହବୁ।
ଅନୁ, ଏନାଫ୍। ଆରେ ଯିଏ ଭୁଲ କରିଥିଲା ସେ ତ ଭୁଲ ମାଗି ସାରିଲାଣି, ତାପରେ ବି ଏସବୁ କାହିଁକି? ବନ୍ଦ କର ଏସବୁ।
ଦେଖ ଅନୁ, ଆଜି ଗୋଟେ ବହୁତ ଭଲ ଦିନ। ସେପଟେ ନନା ବି ଆଳତି ପାଇଁ ଅପେକ୍ଷା କରିଛନ୍ତି। ପୂଜା ପାଖକୁ ଗଲାବେଳକୁ ମନରେ କିଛି ରାଗ ନେଇକି ଯିବା ଉଚିତ ନୁହେଁ।
ପ୍ଲିଜ ଅନୁ, ରାଗ ଶାନ୍ତ କରି ପୂଜାକୁ ଚାଲ।
ଆସ ମାଳିନୀ।
ମାଳିନୀ, ଆଜି ଯାହା ବି ହେଲା ତା ପାଇଁ really we are very very sorry.
ହଁ Malini, we are very sorry. ଆମେମାନେ ପୂଜାରେ ଏତେ ବ୍ୟସ୍ତ ରହିଯାଇଥିଲୁ ଯେ ତମେ ସେଠି ନାହଁ ବୋଲି ଆମେ କେହି ବି ଜାଣିପାରିଲୁନି। ସରି।
ବଟ୍ we promise, ଆଗକୁ ଏମିତି କେବେ ବି ହେବନି।
ପ୍ରମିସ୍ ମାଳିନୀ।
ପ୍ଲିଜ୍, ଆପଣମାନେ ମୋତେ ଏମିତି କ'ଣ ପାଇଁ ସରି କହୁଛନ୍ତି? ମୁଁ ମାନୁଛି ମୁଁ ଟିକେ ଅଧିକ ଡରି ଯାଇଥିଲି, କିନ୍ତୁ ଏ କଥା ଏତେ ବି ସିରିୟସ୍ ନଥିଲା ଯେଉଁଥିପାଇଁ ମାମା ଏତେ ଅଧିକ ରିଆକ୍ଟ କଲେ। I am sorry.
ନାଇଁ ମାଳିନୀ, ଏସବୁ ପାଇଁ ତମେ ଜମାରୁ ସରି କୁହନି, ଏଥିରେ ତମର କିଛି ବି ଭୁଲ ନାହିଁ।
ମାଳିନୀ, ଦେଖିଲ ତ ଅପା, ଆମ ଘରର ଝିଅ ବୋହୂମାନେ ଏତେ ଅଣ୍ଡରଷ୍ଟାଣ୍ଡିଂ ଯେ ଏଠି କୋଉ ବି ପ୍ରୋବ୍ଲେମ୍ ବେଶୀ ସମୟ ରହିପାରିବନି। ଚାଲ ମାଳିନୀ, ଆଳତି କରିବୁ ଚାଲ।
ଚଲ।
ମୁଁ ତମକୁ ଆଗରୁ ବି କହିଛି, ମାଳିନୀଙ୍କ ଆଖିରେ ମୁଁ କେବେ ବି ଦୁଃଖ ଦେଖିପାରିବିନି। ତାଙ୍କ ଆଖିରେ ଦୁଃଖ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଗୋଟେ କଥା ମନେ ରଖ ହେମା, କେବଳ ମୋ ଉପରେ ନୁହଁ, ମୋ ଘର ଓ ମୋ ପରିବାର ଉପରେ କେବଳ କେବଳ ମାଳିନୀଙ୍କର ଅଧିକାର ଅଛି, ଆଉ ସେ ଅଧିକାର ତାଙ୍କଠୁ କେହି ବି ଛଡ଼େଇ ପାରିବେନି। ମୁଁ କେବଳ ଏତିକି ଚାହେଁ, ମାଳିନୀ ଏ ଘରେ ସବୁବେଳେ ଖୁସିରେ ରୁହନ୍ତୁ।
ବାବୁ, ମୁଇଁ କାହାଠୁ କିଛି ବି ଛଡ଼େଇବାକୁ ଚାହେଁନି। ଆପଣ ମୋତେ ଏବେ ଗୋଟେ କଥା କୁହନ୍ତୁ, ଆଜି ଯାହା ବି କିଛି ହେଲା ସେଥିରେ ମୋର କି ଭୁଲ?
ତମେ ଠିକ୍ କହିଛ ହେମା, ଏଥିରେ ତମର କିଛି ବି ଭୁଲ ନାହିଁ, କିନ୍ତୁ ତମର ମୋ ଜୀବନକୁ ଆସିବାଟା ହିଁ ଗୋଟେ ବହୁତ ବଡ଼ ଭୁଲ ଥିଲା। ଏବେ ମୁଁ ତାକୁ କେମିତି ସୁଧାରିବି ସେ କଥା ମୁଁ ନିଜେ ବି ଜାଣିନି। ତମେ ଯଦି ମୋ ଜୀବନରେ ଆସିନଥାନ୍ତ ତାହେଲେ ମୋତେ ଏସବୁ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଏବେ ତ ମୋ ପରିବାର ଲୋକ ବି ତମକୁ ଆମ ଘରର ସଦସ୍ୟ ବୋଲି ଭାବି ସାରିଲେଣି। ସତରେ ହେମା, ତମକୁ ମୋ ଘରକୁ ଆଣିବାଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ହଁ ହେମା, ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ଥିଲା।
ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର।
ସତରେ ହେମା, ତମକୁ ମୋ ଘରକୁ ଆଣିବାଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା।
ସୁହାଗ ସିନ୍ଦୂର। ଓଁ ଜୟ ଜୟ ଦୁର୍ଗା ମା, ଓଁ ଜୟ ଜୟ ଦୁର୍ଗା ମା, ଦୁର୍ଗତି ହାରିଣୀ ଦେବୀ, ଦୁର୍ଗତି ହାରିଣୀ ଦେବୀ, ପର୍ବତ ରାଜ ମା। ଓଁ ଜୟ ଜୟ ଦୁର୍ଗା ମା।
ଓଁ ଜୟ ଜୟ ଦୁର୍ଗା ମା, ଓଁ ଜୟ ଜୟ ଦୁର୍ଗା ମା, ଦୁର୍ଗତି ହାରିଣୀ ଦେବୀ, ଦୁର୍ଗତି ହାରିଣୀ ଦେବୀ, ପର୍ବତ ରାଜ ମା। ଓଁ ଜୟ ଜୟ ଦୁର୍ଗା ମା।
ଅଗ୍ନି ସମ୍ଭବା ଶିବାନୀ ମାତା ଦଶ ପ୍ରହରଣ ହସ୍ତେ,
ମାତା ଦଶ ପ୍ରହରଣ ହସ୍ତେ,
କର କ୍ଷମା। ଓମ୍ ଜୟ ଜୟ ଦୁର୍ଗା ମା।
ଓମ୍ ଜୟ ଜୟ ଦୁର୍ଗା ମା, ଓମ୍ ଜୟ ଜୟ।
କିନ୍ତୁ ତମର ମୋ ଜୀବନକୁ ଆସିବାଟା ହିଁ ଗୋଟେ ବହୁତ ବଡ଼ ଭୁଲ ଥିଲା। ଏବେ ମୁଁ ତାକୁ କେମିତି ସୁଧାରିବି ସେ କଥା ମୁଁ ନିଜେ ବି ଜାଣିନି। ତମେ ଯଦି ମୋ ଜୀବନରେ ଆସିନଥାନ୍ତ, ତାହେଲେ ମୋତେ ଏସବୁ ଦେଖିବାକୁ ପଡ଼ିନଥାନ୍ତା। ଯେଉଁଦିନ ମାଳିନୀଙ୍କର ଆଉ ମୋର ବାହାଘର ଅଛି, ସେଇଦିନ ତମେ ସୁନାମାଳି ଯିବ। ତମେ ବାସ୍ ମୋ ଘରୁ ଆଉ ମୋ ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ।
ସୁହାଗ ସିନ୍ଦୂର